ପ୍ରଡ୍ୟୁସର ଏତେ ସୁନ୍ଦର ଥିଲେ, ତ ହରଲିନ ଅଙ୍କିତାକୁ କ'ଣ ଖାଇ?
ଏଇଟା ତ ମୋ ଡିରେକ୍ଟର କହିପାରିବେ, ମୁଁ ଜାଣିନି। ମୁଁ ଆକ୍ଟିଂ କରେ ନା। ମୁଁ ନିହାତି ଭାବରେ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ଆଉ ଯେହେତୁ ମୁଁ କେବେ ଅଭିନୟ ଜଗତକୁ ଆସିନି, ଅଭିନୟ କରିନି, ମୋତେ କ୍ୟାମେରା ପଛର କାମଟା ବେଶୀ ପ୍ୟାସନେଟ୍ କରେ, ବେଶୀ ଭଲ ଲାଗେ। সবাই আসুন, সিনেমাটি দেখুন আর সবাই সবার ভালোবাসা দিন। ନମସ୍କାର, ମୁଁ ରୂପସା ଦତ୍ତ, ମେହେର ମୁଣ୍ଡାର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଆଉ ଜିଆର୍ ରେକର୍ଡସ୍ ବ୍ୟାନରର ମ୍ୟାନେଜର।
ମ୍ୟାଡ଼ାମ, କୁହାଯାଏ ପରିଶ୍ରମ ବ୍ୟର୍ଥ ଯାଏ ନାହିଁ କି ବୃଥା ହୁଏ ନାହିଁ। ଆଜି ପରିଶ୍ରମ ତା ପ୍ରତିଫଳିତ ହୋଇଛି। ଅନେକ ଲୋକ ଦେଖିଲେ ଫିଲ୍ମଟି, ଘୁରି ଘୁରି ପ୍ରଶଂସା କଲେ। କ'ଣ କହିବେ ଏ ଫିଲ୍ମର ଏ ପ୍ରଶଂସା ଆ ସଂଘର୍ଷ ପଛର କାହାଣୀ ନେଇ କ'ଣ କହିବେ?
ଆଜ୍ଞା, ନିହାତି ଭାବରେ ମେହେର ମୁଣ୍ଡା ଗୋଟେ ଏମିତି କାହାଣୀ, ବୁଣାକାରମାନଙ୍କର କାହାଣୀ। ଆପଣ ସମସ୍ତେ ଦେଖୁଥିବେ, ଆଜି ଏଇଠି ଏତେ ବଢ଼ିଆ ବଢ଼ିଆ ସମସ୍ତେ ଝିଅମାନେ ଶାଢ଼ୀ ପିନ୍ଧିକି ଆସିଛନ୍ତି, ପୁଅମାନେ ବି କେତେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ସମ୍ବଲପୁରୀ, ଆହୁରି ବହୁତ ବହୁତ ପ୍ରକାରର ନାଁ ଅଛି। କିନ୍ତୁ ଏଇ ଯୋଉ ଏତେ ସୁନ୍ଦର ଦେଖାଯିବା ପଛରେ ଯୋଉ କାହାଣୀଟା, ବୁଣାକାରମାନଙ୍କର ଯୋଉ ସଂଘର୍ଷର କାହାଣୀ, ସେମାନେ ଯୋଉ ଏତେ କଷ୍ଟ କରିକି ଶାଢ଼ୀ ବୁଣୁଛନ୍ତି, କେବଳ ଶାଢ଼ୀ ନୁହଁ, ବହୁତ ସାରା ଜିନିଷ ସେମାନେ ବୁଣୁଛନ୍ତି, ତ ତାଙ୍କର ଷ୍ଟ୍ରଗଲଟାକୁ ଆମେ ଫିଲ୍ମରେ ରୂପେଲି ପର୍ଦ୍ଦାରେ ଦେଖେଇଛୁ କି କେମିତି ସଂଘର୍ଷ କରିକି ସେମାନେ ଆମକୁ ଏତେ ବଢ଼ିଆ ବଢ଼ିଆ ଡ୍ରେସ୍ ଗିଫ୍ଟ କରୁଛନ୍ତି, ଦଉଛନ୍ତି ଆଣ୍ଡ ଓଡ଼ିଶାର ଗୋଟେ କଳା ସଂସ୍କୃତିକୁ ଆଗେଇକି ନେଇକି ଯାଉଛନ୍ତି।
ମ୍ୟାଡ଼ାମ, ଗୋଟେ ବଢିଆ ସ୍ମୃତି ଅନୁଭୂତି ଆପଣଙ୍କର ଅଛି ଏ ଫିଲ୍ମ ପଛର, ମାନେ ଲୋମ ଟାଙ୍କୁରା ଆସେ କାହାଣୀ। ଯଦି ଆପଣ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଅବଗତ ହେଇପାରନ୍ତି।
ନାଇଁ, ନିହାତି ଭାବରେ। ଆକ୍ଚୁଆଲି ଯେତେବେଳେ ଆମେ ସୁଟିଂ କରୁଥିଲୁ, ବହୁତ କଷ୍ଟ, କାହିଁକି ନା ଗୋଟେ ଓରିଜିନାଲ କଣ୍ଟେଣ୍ଟ ଉପରେ ସୁଟ୍ କରିବାଟା ସବୁଠୁ ଡିଫିକଲ୍ଟ ମତେ ଲାଗେ। ତ ହଁ, ଅବଭିୟସଲି ଆମେ ସୋନପୁରରେ ସୁଟ୍ କରିଛୁ, ତ ସେଇଠି ଏତେ ଖରାରେ 42 ଡିଗ୍ରୀ ସେଲସିୟସରେ ଆମେ ସୁଟ୍ କରିଛେ। ଆଣ୍ଡ ଆମ ହିରୋ ବହୁତ କୋଅପରେଟିଭ ଥିଲେ, ପ୍ରଡ୍ୟୁସର ସାର୍ ସେ ବି ବହୁତ କୋଅପରେଟିଭ। ଆଣ୍ଡ ଏତେ କଷ୍ଟ, କ'ଣ କହିବି, ବହୁତ କଷ୍ଟ ଭାବରେ ଆମେ କଷ୍ଟ କରିଛେ, ବହୁତ ଆଗକୁ ଅଛି ଆଉ।
କଷ୍ଟର ଫଳ ଭଲ କି।
ଅବଭିୟସଲି କଷ୍ଟର ଫଳ ଦେଖୁଛନ୍ତି ସମସ୍ତେ, ଏତେ ରେସ୍ପଣ୍ଡ ମିଳୁଛି, ଏତେ ରେକଗ୍ନିସନ ମିଳୁଛି, ବହୁତ ଭଲ ଲାଗୁଛି।
ପ୍ରାୟ କହୁଛନ୍ତି ଏ ଫିଲ୍ମ ଦ୍ୱାରା ଦୁଇଟା ଜିନିଷ ସମସ୍ତେ ଶିଖିଲେ। ପ୍ରଥମ ଜିନିଷ ଶିଖିଲେ କୋଭିଡର କଷ୍ଟ କ'ଣ ଥିଲା ଏବଂ ଦ୍ୱିତୀୟ ଜିନିଷ ଦେଖିଲେ ଗୋଟେ ବୁଣାକାର ସଂଘର୍ଷର କାହାଣୀ।
ଦେଖନ୍ତୁ, କୋଭିଡ ପରେ ଆମେ ତ ଜାଣିଛୁ ବୁଣାକାର ମାନେ ସବୁବେଳେ ସଂଘର୍ଷ କରନ୍ତି, କିନ୍ତୁ ଆଫ୍ଟର କୋଭିଡ ତାଙ୍କର ସଂଘର୍ଷଟା ଅଧିକ ହେଇଗଲା। ମାନେ କୋଭିଡ ପରେ ଅନଲାଇନ ଜିନିଷଟା ଏତେ ସମସ୍ତେ ହାବିଚୁଏଟେଡ ହେଇଗଲା ଅନଲାଇନରେ, ଅନଲାଇନ ୟୁଟିଲାଇଜେସନଟା ବଢିଗଲା। ତ ସେମାନେ କେମିତି, ସେମାନେ ଜାଣିନଥିଲେ ଅନଲାଇନ କ'ଣ, ସେମାନେ ଖାଲି ଅଫଲାଇନ ହିଁ ବିଜନେସ୍ କରନ୍ତି। ତ ତାଙ୍କୁ ଅନଲାଇନ ଜିନିଷଟା ଆମେ କେମିତି ଶିଖେଇବୁ, ସେଇଟା କାହାଣୀରେ, ମେହେର ମୁଣ୍ଡା କାହାଣୀରେ ଅଛି। ଆଉ ସେମାନେ କେମିତି ଶାଢ଼ୀ ଗୁଡ଼ା ବୁଣି ସାରିଲା ପରେ ଆଉ ମାଇଗ୍ରେଟେଡ୍ ନ ହେଇକି ବାହାରକୁ ନ ଯିବେ, କେମିତି ଓଡ଼ିଶାରେ ହିଁ ରହିବେ, ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେଇକି ଯିବେ, ତ ସେଇଟା ଗୋଟେ ଆମେ ପ୍ରୟାସ କରିଛୁ ଦେଖେଇବା ପାଇଁ।
ତ ହଲରେ ଯୋଉ ଚାରୋଟି ଫିଲ୍ମ ଏବେ ଜାବୁଡ଼ି ଧରିଛି, ଗୋଟେ ମୁରବୀ, ଗୋଟେ ଆଫା, ଗୋଟେ କାଙ୍ଗୁଲା, ଗୋଟେ ଏ ଯୋଉ ଚାରିଟା ଫିଲ୍ମ ଅଛି, ତ ଲାଗୁଛି ସେଇ ରେଞ୍ଜ ଭିତରେ ଇଏ ସିନେମାଟି ଯିବ?
ମେହେର ମୁଣ୍ଡା ଗୋଟେ ବହୁତ ହି ଭିନ୍ନ କାହାଣୀ। ମୁଁ ମେହେର ମୁଣ୍ଡାକୁ ଆଉ କୌଣସି କାହାଣୀ ସହିତ କମ୍ପେୟାର ତ କରିବିନି। ସେଗୁଡ଼ା ତାଙ୍କର ବି ଅଲଗା ଅଲଗା କାହାଣୀ, ଷ୍ଟୋରି ଥିବ, ଷ୍ଟ୍ରଗଲ ଥିବ, କିନ୍ତୁ ମେହେର ମୁଣ୍ଡା ନିହାତି ଭାବରେ ଗୋଟେ ବହୁତ ହି ଭିନ୍ନ କାହାଣୀ। ତ ତାର ଷ୍ଟ୍ରଗଲ ଅଲଗା, ତାର ଜର୍ଣ୍ଣି ଅଲଗା, ଆଉ ତାଙ୍କର ଜର୍ଣ୍ଣି ମାନେ ବିଲକୁଲ ବି ଅଲଗା। ତ କାହାକୁ କାହା ସହିତ କମ୍ପେୟାର କରିହବନି।
ଯେତିକି ଇମାଜିନେସନ କରିଥିଲେ, ବର୍ତ୍ତମାନ ଯେତିକି ଫିଲ୍ମ ଦେଖିଲେଣି, ସେତିକି ଲାଗୁଛି ସେତିକି?
ମୁଁ ତ ଫିଲ୍ମଟା ଯେତେ ଥର ଦେଖୁଛି, ମୁଁ ଇମୋସନାଲ ହେଇଯାଉଛି, କାହିଁକି ନା ଆପଣ, ମୁଁ ଜାଣିନି କୋଉ ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, କିନ୍ତୁ ମୁଁ ତ ବହୁତ ଇମୋସନାଲ ହେଇଯାଉଛି ଫିଲ୍ମଟା ଦେଖିବା ଟାଇମରେ। ସୋ ହଁ, ଅବଭିୟସଲି ବହୁତ ଏକ୍ସପେକ୍ଟେସନ ଥିଲା ଆଉ ସେ ସବୁ ଫୁଲଫିଲ୍ ହଉଛି ଆଣ୍ଡ ଏତେ ରେକଗ୍ନିସନ ମିଳୁଛି, ବହୁତ ହି ଭଲ ଲାଗୁଛି।
ମ୍ୟାଡ଼ାମ, ଯଦି ସିନେମାଟି ଜାତୀୟ ସ୍ତରୀୟ ପୁରସ୍କାର ପାଏ, ଆପଣ ଆୱାର୍ଡ ଏ ଯୋଉ ଆୱାର୍ଡ ମିଳିବ ଆପଣଙ୍କୁ, କାହାକୁ ଡେଡିକେଟ୍ କରିବେ, କାହାକୁ ସମର୍ପିତ କରିବେ? ସେଇ ବୁଣାକାରମାନଙ୍କ ପାଇଁ ସମର୍ପିତ ହବନି?
ଅବଭିୟସଲି ବୁଣାକାରମାନଙ୍କ ପାଇଁ ହିଁ ସମର୍ପିତ ହବ। ଆଣ୍ଡ ତାଙ୍କର କାହାଣୀଟାକୁ ଯିଏ ନେଇକି ଆସିଛନ୍ତି, ଆମ ଡିରେକ୍ଟର ନିକୁଞ୍ଜ ହୋତା ସାର୍, ଆମର ପ୍ରଡ୍ୟୁସର ସାର୍ ରାକେଶ କୁମାର ପାଢ଼ୀ ସାର୍, ତାଙ୍କୁ ଆଣ୍ଡ ବୁଣାକାରମାନଙ୍କୁ ସମସ୍ତଙ୍କୁ ଡେଡିକେଟ୍ କରିବି।
ଆଚ୍ଛା, ହିରୋ ହିରୋଇନକୁ ସିଲେକ୍ସନ କେମିତି କଲେ ଯେ?
ସେଇଟା ପୁରା ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ସାର୍, କାହିଁକିନା ରାକେଶ ଭାଇଙ୍କର ମାଇଣ୍ଡର ମାନେ ଗୋଟେ ଥଟ୍ ଥିଲା କି ଇଭେନ୍ ହଁ, ଆମର ଡିରେକ୍ଟର ସାର୍ ଯେ ତାଙ୍କର ଅବଭିୟସଲି ମୁଁ କହିବି ଏଇଟା ହିଁ କି କମଳା କ୍ୟାରେକ୍ଟର, କମଳାକାନ୍ତ ମେହେର, ଯିଏକି ମେହେର ମୁଣ୍ଡାର କ୍ୟାରେକ୍ଟର, ତ ସେଇ କ୍ୟାରେକ୍ଟରଟା ତାଙ୍କ ମାଇଣ୍ଡରେ ଥିଲା କି ନା ଜ୍ୟୋତି ହିଁ ସେଇଟା ପ୍ଲେ କରିପାରିବେ, ତ ତାଙ୍କର choice।
Hero ହିସାବରେ ସେ ବାଛିଦେଲେ। ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଏତେ ସୁନ୍ଦର ଥିଲେ, ତ ହରଲିନ ଅଙ୍କିତାକୁ କ'ଣ ଖାଇ?
ଏଇଟା ତ ମୋ ଡିରେକ୍ଟର କହିପାରିବେ, ମୁଁ ଜାଣିନି। ମୁଁ ଆକ୍ଟିଂ କରେ ନା। ମୁଁ ନିହାତି ଭାବରେ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ଆଉ ଯେହେତୁ ମୁଁ କେବେ ଅଭିନୟ ଜଗତକୁ ଆସିନି, ଅଭିନୟ କରିନି, ମୋତେ କ୍ୟାମେରା ପଛର କାମଟା ବେଶୀ ପ୍ୟାସନେଟ୍ କରେ, ବେଶୀ ଭଲ ଲାଗେ। ତ
ଏବେ କ୍ୟାମେରା ସାମ୍ନା ଛିଡ଼ା କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏମିତି ତ ଫାର୍ଷ୍ଟ ଟାଇମ୍ ମୋ ପାଇଁ, ବଟ୍ ବହୁତ ଭଲ ଲାଗୁଛି।
ଚାନ୍ସ ମିଳିଲେ ଅଭିନୟ କରିବେ? ବଡ଼ ପରଦାକୁ ଆସିବେ?
ସେମିତି ଜାଣିନି, ସେଇଟା ଗଡ୍ ନୋଜ୍, ମୁଁ ତ କିଛି କହିପାରିବିନି।
ରିଲ୍ କରନ୍ତିନି?
ନା।
Okay.
Madam, ଭଳିଆ ସିନେମା ପିଏଚଡି ହେବା ଆବଶ୍ୟକ କି ନାହିଁ, କଣ?
Thank you. ପରେ କଥା ହବା।
ମ୍ୟାଡ଼ାମ, ଆଗକୁ।
ହିରୋକୁ ନେଇକି ଫିଲ୍ମ କରିବାକୁ ଚାହିଁଛନ୍ତି?
କାହାଣୀ ଉପରେ ନିର୍ଭର କରୁଛି ଡେଫିନେଟଲି।
ମ୍ୟାଡ଼ାମ, ଏତେ କମ ବୟସରେ ଏତେ ମାନେ ଉଚ୍ଚ କୋଟିର କନସିଡରେସନ କେମିତି ଆପଣଙ୍କ ମନରେ ଆସିଲା?
ମୁଁ କ୍ଷମା ଚାହିଁବି, ମୁଁ ଓଡ଼ିଆ କହିଦେଉଛି ସିନା, କିନ୍ତୁ ମୁଁ ଓଡ଼ିଆ ଓଡ଼ିଶାରୁ ବିଲଙ୍ଗ କରେ ନା, ମୁଁ ବେଙ୍ଗଲୀ। ମୁଁ ଆକ୍ଚୁଆଲି ଉଚ୍ଚ ମାନେ ମୁଁ ଏତେ ବଡ଼ କଠିନ ଓଡ଼ିଆ ୱାର୍ଡ କହି ବୁଝିପାରିବିନି, ସରି।
ଆଚ୍ଛା, ତ ମ୍ୟାଡ଼ାମ, ବର୍ତ୍ତମାନ ବେଙ୍ଗଲରେ ମମତା ବାନାର୍ଜୀ ହାରିଗଲେ, ଆପଣ
ଆମେ ପଲିଟିକାଲି ଯିବାନି, ଓନ୍ଲି ମେହେର ମୁଣ୍ଡା, ଓନ୍ଲି ମେହେର ମୁଣ୍ଡା।
ଯେହେତୁ ଆପଣ
ମୁଁ
ଟିକେ ଫିଲ୍ମ
ହଁ ନା, ମୁଁ ସମସ୍ତଙ୍କୁ, ମୋର ଯେତିକି ଫ୍ୟାମିଲି ରିଲେଟିଭ ଯେତେ ଜଣ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, they are very excited କେବେ ଆସିବ ଆଣ୍ଡ କେବେ ସେମାନେ ଯାଇକି ଦେଖିବେ। ସେମାନେ ଚାହୁଁଛନ୍ତି ବେଙ୍ଗଲରେ ବି ରିଲିଜ ହଉ, ସେଇଠି ବି ସେମାନେ ଦେଖନ୍ତୁ। ସେମାନେ ବହୁତ
It would be better if you will speak some word in Bengali.
Okay, সবাই আসুন, সিনেমাটি দেখুন আর সবাই সবার ভালোবাসা দিন।
খুব ভালো লাগবে সবাইকে।
Thank you.
আচ্ছা।